Good morning everyone. ତ ଆମେ ଏତ୍କି ବେଳ ତକ୍ ପଲିଟିକାଲ ସାଇନ୍ସର ସିଡ୍ୟୁଲ୍ ମାନେ କରୁଥିଲା। ତ ସିଡ୍ୟୁଲ୍ କେତେଟା ସରିଛେ ଆମର? ପହଲା ଗୋଟେ ଭିଡ଼ିଓରେ ଦୁଇଟା ସିଡ୍ୟୁଲ୍ ସରିଛେ ଆଉ ସେକେଣ୍ଡ ଭିଡ଼ିଓରେ ତିନିଟା ସିଡ୍ୟୁଲ୍ ସରିଛେ। ତ ଏଥିରେ ଆମେ ତିନିଟା ସିଡ୍ୟୁଲ୍ ସାରମା, ସିଡ୍ୟୁଲ୍ 6, 7 ଆଉ 8। ଠିକ ଅଛି। ତ ସିଡ୍ୟୁଲ୍ 6 ଦେଖ କାଣା ଅଛି। This schedules deals with the provisions related to the administrations of tribal areas in the states of Assam, Meghalaya, Tripura and Mizoram. ତ ଚାରିଟା ଷ୍ଟେଟ୍ ଯେନ୍ ଅଛି, ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ, ଚାରିଟା ଷ୍ଟେଟ୍ର ମାନେ ଯେତ୍କି ବି ଆଡମିନିଷ୍ଟ୍ରେସନ୍ସ ପାୱାର ରହିଲା ସେଥିର ଉପରେ, ମାନେ ଯେନ୍ ଟ୍ରାଇବାଲ ଏରିଆସ୍ ମାନେ ଅଛି ଏଇ ଷ୍ଟେଟ୍ସ ମାନଙ୍କର, ତାର ଆଡମିନିଷ୍ଟ୍ରେସନ ପାୱାର ଉପରେ ସେ ଡିଲ୍ କରସି, ହେଲା। ଦେନ୍ ସିଡ୍ୟୁଲ 7 କାଣା? It consists of three lists which divide the power between the union and the state. ମାନେ ସେଭେନ୍ ସିଡ୍ୟୁଲଟା କାଣା କରସି? ଯେତ୍କି ବି ଆମର ଟୋଟାଲ କାମ ହେସି ଗୋଟେ କଣ୍ଟ୍ରିରେ ଆଉ ଗୋଟେ ଷ୍ଟେଟ୍ସରେ, ସେମାନଙ୍କର କାମ ମାନେ ଡିଭାଇଡ କରାହେସି। ତ ଡିଭାଇଡ କାର କାର ଭିତରେ ହେସି? ୟୁନିୟନର ଗୋଟେ, ଷ୍ଟେଟର ଗୋଟେ, ଆଉ ଥାର୍ଡଟା ଯେନ୍ କାମ କି କନକରେଣ୍ଟରେ ରହିସି। କନକରେଣ୍ଟ ମାନେ କାଣା? ଯେନ୍ଥିରେ କି ୟୁନିୟନ ଆଉ ଷ୍ଟେଟ ଦୁହି ଜଣ ମିଶିକିରି କାମ କରିବେ, ହେଲା। ତ କେତେଟା କାମ ଏନ୍ତା ଅଛି ଯେନ୍ଟା କି ଷ୍ଟେଟ୍ସ ତାର ନିଜର ମନେ କରିପାରସି, କେତେଟା କାମ ଏନ୍ତା ଅଛି ଯେନ୍ଟା ୟୁନିୟନ ନିଜେ ନିଜେ କରସି, ଆଉ କେତେଟା କାମ ଏନ୍ତା ଅଛି ଯେନ୍ କାମ ମାନେ କି ୟୁନିୟନ ଆଉ ଷ୍ଟେଟ୍ସ ଦୁଇ ଜଣ ମିଶିକିନା କରସନ୍, ହେଲା। ତ ସେଟା ଡିଭାଇଡ କରବାରଟା କେନ୍ ସିଡ୍ୟୁଲରେ ଅଛେ? ସିଡ୍ୟୁଲ 7ରେ ଅଛେ। ଦେନ୍ ଯିମା ଆମେ ସିଡ୍ୟୁଲ 8 କେ। ସିଡ୍ୟୁଲ 8 ରେ କାଣା ଅଛି? ସିଡ୍ୟୁଲ 8ଟା ଆକ୍ଚୁଆଲି ଲାଙ୍ଗୁଏଜ। ତ it consists of a list of 22 Indian languages which are recognized by the Indian Constitution. Actually କାଣା ହେଇଥିଲା, ଯେତେବେଲେ ଆମର ମାନେ ଆମେ 1947 ରେ ଯେତେବେଲେ ଷ୍ଟେଟ୍ସ ମାନଙ୍କୁ ଭାଗ କରାହେଲା, ସେତେବେଲେ ମେନଲି ଲାଙ୍ଗୁଏଜ କେ ନେଇକରି ହିଁ ଭାଗ କରାହେଇଥିଲା, ହେଲା। ଆଉ ପହଲା ଭାଗ କରାହେଇଥିଲା 14ଟା ଷ୍ଟେଟ୍ ଟୋଟାଲ। ତାପରେ ଧୀରେ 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 ଆମେଣ୍ଡମେଣ୍ଟ ମାନେ ଆସତେ ଗଲା ଆଉ ଆମେଣ୍ଡମେଣ୍ଟ ମାନଙ୍କୁ ଚେଞ୍ଜ ହେଇ ହେଇ ଲାଙ୍ଗୁଏଜ ଆମର ବଢି ଯାଇଛେ ଆଉ ଷ୍ଟେଟ୍ସ ବି ବଢିଛେ। ଅବଭିୟସଲି ଲାଙ୍ଗୁଏଜ ବଢିଛେ ମାନେ କାଣା, ଷ୍ଟେଟ୍ସ ବି ବଢିଛେ। ତ ସେ ଭିତରେ କେନ୍ କେନ୍ ଲାଙ୍ଗୁଏଜ ପହଲା ଥିଲା ଯେତେବେଲେ ଆମେ ଫାର୍ଷ୍ଟ ତାର ମାନେ ଡିଭାଇଡ ହେଇଥିଲା ଇଣ୍ଡିଆଟା ଷ୍ଟେଟ୍ସ ଆଉ ୟୁନିୟନ ଟେରିଟୋରୀରେ? ଆସାମୀ ଥିଲା, ବେଙ୍ଗଲୀ, ଗୁଜରାତି, ହିନ୍ଦୀ, କନ୍ନଡ଼, ମାଲାୟାଲମ, କଶ୍ମୀରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ ଆଉ ଉର୍ଦ୍ଦୁ। ଏତ୍କି ଲାଙ୍ଗୁଏଜ ପହଲା ଥିଲା। ତାରପରେ ଆମେଣ୍ଡମେଣ୍ଟ ମାନେ ଆସିଲା, କେନ୍ କେନ୍ ଲାଙ୍ଗୁଏଜ ଆଡ୍ ହେଲା? ମଣିପୁରୀ, ନେପାଳୀ, ସିନ୍ଧି, କୋନକାନୀ, ବୋଡୋ, ସାନ୍ଥାଲି, ମୈଥିଲି ଆଉ ଡୋଗରୀ। ଏତ୍କିଟେ ଲାଙ୍ଗୁଏଜ ପଛେ ପାଖାପାଖି ଗୁଟେରୁ ଦୁଇଟା ଆମେଣ୍ଡମେଣ୍ଟରେ ଆଡ୍ ହେଇଛେ। ତ ଭଲସେ ବୁଝିଲ 6, 7 ଆଉ 8 ସିଡ୍ୟୁଲ। ଆଉ ଥରେ ରିଭାଇଜ କରିଦଉଁ। 6 ସିଡ୍ୟୁଲଟା କାଣା ହେ ଯେ ଯେନ୍ ନର୍ଥ ଇଷ୍ଟରେ ଆମର ଯେନ୍ ଷ୍ଟେଟ୍ସ ମାନେ ଅଛେ, ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ, ସେନର କାଣା ହଉଛେ, ଯେତ୍କି ବି ଟ୍ରାଇବାଲ ଏରିଆସ୍ ଅଛେ ସେ ତାଙ୍କର ଆଡମିନିଷ୍ଟ୍ରେଟିଭ ପାୱାର ବାବଦରେ କହେସି ସିକ୍ସଟା। ସେଭେନ୍ଥଟା କାଣା? ଆମର ଟୋଟାଲ କଣ୍ଟ୍ରିର ଯେତ୍କି ୟୁନିୟନ ଆଉ ଷ୍ଟେଟ୍ସ ଅଛନ୍, ସେ ତାକର ଯେନ୍ ଲିଷ୍ଟ ମାନେ ଅଛି କାମ କରବାରଟା, ସେଟା ଡେସ୍କ୍ରାଇବ କରସି। ୟୁନିୟନ କେନ୍ କାମ କରବା, ଷ୍ଟେଟ୍ସ କେନ୍ କାମ କରବା ଆଉ ୟୁନିୟନ ଆଉ ଷ୍ଟେଟ୍ସ ଦୁଇ ଜଣ ମିଶିକିରି କେନ୍ କାମ କରବେ। ଆଉ 8 ନମ୍ବର ସିଡ୍ୟୁଲରେ ଟୋଟାଲ ଆମର ଲାଙ୍ଗୁଏଜ ଅଛେ 22ଟା। ଏଟା ଏକ୍ଜାମରେ ବହୁତ ଆସି, ମାନେ ମେନଲି ପଚରାସି ଟୋଟାଲ କେତେଟା ଲାଙ୍ଗୁଏଜ ଅଛେ ଆଉ କେତେଟା ଲାଙ୍ଗୁଏଜ ପଛେ ଆଡ୍ ହେଇଛେ। ଯୋଡ଼େ କ୍ୱେଶ୍ଚନ ମଷ୍ଟ ଆସି। ଟ୍ରାଏ କରବ ଭଲସେ ଏସବୁ ଜିନିଷର ମାନେ ରିଭିଜନ ଟିକେ କରବାର ଲାଗି, ହେଲା। Thank you everyone, have a good day.